ଆଗାମୀ ଦିନରେ ଏସବୁ ଜିନିଷ ଠିକ୍ ହେବା ମୋ ମତରେ ଠିକ୍ ନୁହଁ ବୋଲି। ନାଇଁ, ଯେଉଁଟା ତ ଅନ୍ୟାୟ ହେଇଛି ବୋଲି ଆମେ ଭାବୁଛୁ, ବାପି ସିଂ ନାଁରେ ଦେଇଥିଲେ ଏଟା ଠିକ୍ ନୁହଁ। ଯେହେତୁ ଏମାନେ ଶୀଘ୍ର ସେଇଟା ଆଲିଗେସନ୍ ଆଣିଲେ, ପିଟିସନ୍ ଦେଲେ, ତେଣୁ ଇମିଡ଼ିଏଟଲି କାଟିଦେଲା। ଏଭଳିଆ ହେବାଟା ମୋ ମତରେ ଠିକ୍ ନୁହଁ ବୋଲି।
ମିଛ ମାମଲା ରୁଜୁ କରି ହରଡ଼ଘଣାରେ ଅବକାରୀ ବିଭାଗ। ଅବକାରୀ ବିଭାଗର ସାନି ତଦନ୍ତ। ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ନାଁରେ ମହିଳାଙ୍କ ସିମୁଳିଆ ଥାନାରେ ସଙ୍ଗୀନ ଅଭିଯୋଗ ପରେ ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସାନମଇତାପୁର ଗାଁର ବାପି ସିଂ ଦୀର୍ଘ 5 ମାସ ଧରି ବଲାଙ୍ଗୀରରେ ଏକ ଘରୋଇ କମ୍ପାନୀରେ ରହି କାମ କରୁଥିବା ବେଳେ ଗତ ସପ୍ତାହେ ତଳେ ସକାଳ ସମୟରେ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ସବ୍ ଇନ୍ସପେକ୍ଟର ଭବେଶ ଦାସଙ୍କ ସମେତ ଅବକାରୀ ବିଭାଗର ଏକ ଟିମ୍ ହଠାତ୍ ବାପି ସିଂଙ୍କ ଘରେ ପଶି ବାପି ସିଂଙ୍କୁ ଖୋଜାଖୋଜି କରିଥିଲେ। ବାପି ଘରେ ନଥିବା ନେଇ ବାପିଙ୍କ ସ୍ତ୍ରୀ ଯେତେ କହିଲେ ବି ଅବକାରୀ ବିଭାଗ ନ ଶୁଣି ବିଭିନ୍ନ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ବାପିଙ୍କ ସ୍ତ୍ରୀଙ୍କୁ ମାରଧର କରିଥିବା ନେଇ ଅଭିଯୋଗ ହୋଇଛି। ପରେ ବାପି ସିଂ ମଦ ବିକ୍ରି କରୁଥିବାର ମିଛ ଅଭିଯୋଗ କରି ତାଙ୍କ ନାଁରେ 150 ଲିଟର ଦେଶୀ ମଦ ଜବତ କରିବା ସହ ଆଉ ଜଣେ ବୃନ୍ଦାବନ ବେହେରାଙ୍କୁ ଉଠାଇ ନେଇ ମାମଲା ରୁଜୁ କରିଥିଲେ। ଏନେଇ ବାପି ସିଂଙ୍କ ସ୍ତ୍ରୀ ସାନିଆ ସ୍ନେହା ସିଂ ଆଜି ଜିଲ୍ଲା ଅବକାରୀ ଆରକ୍ଷୀ ନିରୀକ୍ଷକ ଓ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସିମୁଳିଆ ପୋଲିସ ତଦନ୍ତ କରୁଥିବା ବେଳେ ଜଣେ ପିଲା ଗାଁରେ ନଥିବା ବେଳେ କେମିତି ମଦ ବିକ୍ରି କରିପାରିବ, ତାହାକୁ ନେଇ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଜି ପୁନର୍ବାର ଅବକାରୀ ବିଭାଗ ପକ୍ଷରୁ ନୀଳଗିରି ଅବକାରୀ ଇନ୍ସପେକ୍ଟର କେଶବ ଦାସ ବାପି ସିଂଙ୍କ ଘରକୁ ଆସି ତଦନ୍ତ କରାଯିବା ସହ କୋର୍ଟରେ ବାପି ସିଂ ନିର୍ଦ୍ଦୋଷ ନେଇ ପ୍ରାର୍ଥନା କରାଯାଇଥିବା ପ୍ରକାଶ କରିଥିଲେ।
ନା, Keshab Chandra Das, Inspector of Excise, Nilgiri Range, Balasore. ଆମର ମଇତାପୁରର ମା ଭଉଣୀମାନେ ଗ୍ରିଭାନ୍ସ ଦେଇଥିଲେ କଲେକ୍ଟର ସାର୍ ଏବଂ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଯେ ଜଣେ ବ୍ୟକ୍ତି ଏଠି ନଥାନ୍ତି, ବାପି ସିଂ ବୋଲି, ତାଙ୍କ ନାଁରେ ଗୋଟେ ଆବସ୍କଣ୍ଡ କେସ୍ ହେଇଥିଲା। ପର ଷ୍ଟେଜରେ ଏମାନେ ମା ଭଉଣୀମାନେ ମାନେ ପିଟିସନ୍ ପକେଇବାରୁ ସେଇଟା ଜାଣିପାରିଲେ ଯେ ସେ ଲୋକ ରିଏଲି ଏଠି ନାହିଁ, ବାହାରେ ରହୁଛନ୍ତି। ତେଣୁ ଆମର ଯିଏ ସବ୍ ଇନ୍ସପେକ୍ଟର କେସ୍ କରିଥିଲେ, ଆମର ଭବେଶ ବାବୁ, ସିଏ ଅଲରେଡ଼ି କୋର୍ଟକୁ ପ୍ରେୟାର କରିଦେଇଛନ୍ତି ଯେ ସେ ଏଠି ବାହାରେ ରହୁଛନ୍ତି, ତା ନାଁଟା ଚେଞ୍ଜ କରାଯାଉ ବୋଲି। ହଁ, ସେଇଟା ତ ମୁଁ ଏବେ ଶୁଣିଲି କହୁଛନ୍ତି। ସେଇଟା ଯାହା ହେଇଛି ଆମର ମୁଁ ଇନକ୍ୱାରି କରିବି। ଇନକ୍ୱାରିର ଯାହା ସତ୍ୟାସତ୍ୟ ବାହାରିବ, ଆମର ଉପରିସ୍ଥ ଅଧିକାରୀ ତା ପ୍ରତି ଷ୍ଟେପ୍ ନେବେ। ନା, ବାପି ସିଂ ଅଲରେଡ଼ି ତା ନାଁଟା ଯେହେତୁ କୋର୍ଟକୁ ପ୍ରେୟାର ହେଇଛି, ମାନେ 12 ତାରିଖ ଚିଠି ଦିଆହେଇଛି, 14 ତାରିଖ ରିସିଭ୍ ହେଇଛି, ସେଇଟା ଅଲରେଡ଼ି ମାଜିଷ୍ଟ୍ରେଟ୍ ସାର୍ ଦେଖିଲା ପରେ ସେ ନାଁଟା ତାର କଟିଯିବ। ଆଉ କୌଣସି କୋର୍ଟକୁ ଯିବାର ନାହିଁ କି ବେଲ୍ ହେବାର ନାହିଁ। ନାଇଁ, ସେଇଟା ତ ସେମିତି ନୁହଁ, କାରଣ ଯେଉଁ ଲୋକ ଧରା ହେଇଥିଲା ସେ ଲୋକ ହିଁ ଅଲରେଡ଼ି ବାପି ସିଂ ନାଁଟା କହିଥିବାରୁ ବାପି ସିଂ ନାଁରେ ଆବସ୍କଣ୍ଡ କେସ୍ ହେଇଥିଲା। ଯେହେତୁ ପର ଷ୍ଟେଜରେ ଇନଭେଷ୍ଟିଗେସନ୍ ହେଲା, ବାପି ସିଂ ବାହାରେ ରହୁଛି, ତେଣୁ ତା ନାଁଟା କାଟି ଦିଆଯାଇଛି, ପ୍ରେୟାର କରାହେଇଛି କାଟିଦେବା ପାଇଁ। ନାଇଁ, ସେ ତ ସେମିତି ସମସ୍ତ ନାଁ କହିନି, ଯେହେତୁ ଜଣଙ୍କ ନାଁ କହିଛି। ପର ଷ୍ଟେଜରେ ଯେହେତୁ ବାପି ସିଂ ନାଁଟା ଇନଭେଷ୍ଟିଗେସନ୍ କରନ୍ତୁ କି ମା ଭଉଣୀମାନେ ଦେଲେ ଯେ ରିପୋର୍ଟ ସେ ବାହାରେ ରହୁଛନ୍ତି ବୋଲି, ସେଥିପାଇଁ କାଟିଦିଆଗଲା। ଯଦି ସେମିତି ଜଣଙ୍କ ନାଁରେ 10 ଜଣ 20 ଜଣ ନାଁ ଦିଆଯାଇଥାନ୍ତା, ସେତେବେଳେ ସିଏ ଆଇଓ ଥିଲେ, ସିଏ ଇନଭେଷ୍ଟିଗେସନ୍ କରିଥାନ୍ତା ଏଟା କ'ଣ ହେବ ବୋଲି। ଆଗାମୀ ଦିନରେ ଏସବୁ ଜିନିଷ ଠିକ୍ ହେବା ମୋ ମତରେ ଠିକ୍ ନୁହଁ ବୋଲି। ନାଇଁ, ଯେଉଁଟା ତ ଅନ୍ୟାୟ ହେଇଛି ବୋଲି ଆମେ ଭାବୁଛୁ, ବାପି ସିଂ ନାଁରେ ଦେଇଥିଲେ ଏଟା ଠିକ୍ ନୁହଁ। ଯେହେତୁ ଏମାନେ ଶୀଘ୍ର ସେଇଟା ଆଲିଗେସନ୍ ଆଣିଲେ, ପିଟିସନ୍ ଦେଲେ, ତେଣୁ ଇମିଡ଼ିଏଟଲି କାଟିଦେଲା। ଏଭଳିଆ ହେବାଟା ମୋ ମତରେ ଠିକ୍ ନୁହଁ ବୋଲି। ନାଇଁ, ସେଇଟା ତ ମୁଁ କଥା ହେଉଥିଲି କ'ଣ ହେଇଛି ନାହିଁ, ସେ କହୁଛନ୍ତି ଯେ ଆମର 250 ଲିଟରରେ ଫରୱାର୍ଡ଼ କରୁଛନ୍ତି। ମୁଁ ସେଇଟା ଦେଖୁଛି, ଏମାନଙ୍କର ଷ୍ଟେଟମେଣ୍ଟ ନେବି, ତା ସହିତ ଯେଉଁମାନେ ଆମର ଟିମ୍ ଆସିଥିଲେ ଡ୍ୟୁଟିରେ ସେମାନଙ୍କର ଷ୍ଟେଟମେଣ୍ଟ ନେବି। ଯେଉଁଟା ଠିକ୍ ହେବ, ମୁଁ ଯେଉଁଟା ଫିଲ୍ କରିବି ସେଇ ଅନୁସାରେ ରିପୋର୍ଟ ଦେଲେ ଅଥରିଟି ଯେଉଁଟା ଡିସିସନ୍ ନେବେ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.